ଜୟ ଜଗନ୍ନାଥ। ଆପଣଙ୍କୁ ଶିକ୍ଷା ସୃଜନୀ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବର୍ଷା କବିତାର ଅଭ୍ୟାସ ପ୍ରଶ୍ନୋତ୍ତରର ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରୁଥିଲେ। ଆଜି ଆମେ ତାର ଦ୍ୱିତୀୟ ପାର୍ଟଟିକୁ ଆଲୋଚନା କରିବା। ଆସନ୍ତୁ ଦେଖିବା ପ୍ରଥମେ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନଟି ହେଉଛି, ବରଷା ଶବ୍ଦର ଗଦ୍ୟରୂପ ବର୍ଷା। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟରୂପ ଲେଖ। ତଳେ ଆମର ପ୍ରଥମେ ଦିଆଯାଇଥିବା ଶବ୍ଦଗୁଡ଼ିକ ବାମ ପାର୍ଶ୍ୱରେ ରହିଲା ଏବଂ ଦକ୍ଷିଣ ପାର୍ଶ୍ୱରେ ତାର ଗଦ୍ୟରୂପ ଗୁଡ଼ିକ ଲେଖିବା। ତେବେ ଚାଲନ୍ତୁ ଦେଖିବା। ପଦ୍ୟରୂପଟି ହେଉଛି ଶବଦ, ଏହାର ଗଦ୍ୟରୂପ ହେଉଛି ଶବ୍ଦ। ତାପରେ ଗରଜି, ଗରଜିର ଗଦ୍ୟରୂପ ହେଉଛି ଗର୍ଜି। ବରସି, ଏହାର ଗଦ୍ୟରୂପ ହେଉଛି ବର୍ଷି। ଗ୍ରୀଷମ, ଏହାର ଗଦ୍ୟରୂପ ହେଉଛି ଗ୍ରୀଷ୍ମ। ତପତ, ଏହାର ଗଦ୍ୟରୂପ ହେଉଛି ତପ୍ତ। ଅଳପ, ଏହାର ଗଦ୍ୟରୂପ ହେଉଛି ଅଳ୍ପ। 6 ନମ୍ବର ପ୍ରଶ୍ନ ସରିଯାଇଛି। ଏବେ ଆମେ 7 ନମ୍ବର ପ୍ରଶ୍ନଟି ଦେଖିବା। 7 ନମ୍ବର ପ୍ରଶ୍ନଟି ହେଉଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ବନ୍ଧନୀ ମଧ୍ୟରୁ ବାଛି ଲେଖ। ତଳେ ଶବ୍ଦ ରହିଛି ଏବଂ ବନ୍ଧନୀରେ କିଛି ତାହାର ଶବ୍ଦର ଅର୍ଥ ରହିଛି। ସେ ବନ୍ଧନୀ ମଧ୍ୟରୁ ସେ ଶବ୍ଦର ଠିକ୍ ଅର୍ଥଟିକୁ ଆମେ ବାଛି ଲେଖିବା। ପ୍ରଥମ ଶବ୍ଦଟି ହେଉଛି ମଞ୍ଚପୁର। ବନ୍ଧନୀ ମଧ୍ୟରେ ରହିଛି ସ୍ୱର୍ଗପୁର, ପାତାଳପୁର, ମର୍ତ୍ତ୍ୟପୁର। ମଞ୍ଚପୁରର ଅର୍ଥ ହେଉଛି ମର୍ତ୍ତ୍ୟପୁର। ପରବର୍ତ୍ତୀ ଶବ୍ଦଟି ହେଉଛି ଭୁଞ୍ଜନ୍ତି। ବନ୍ଧନୀ ମଧ୍ୟରେ ରହିଛି ଭୋଜନ କରନ୍ତି, ଭୋଗ କରନ୍ତି, ଭରଣ କରନ୍ତି। ଭୁଞ୍ଜନ୍ତି ଶବ୍ଦର ସଠିକ୍ ଅର୍ଥ ହେଉଛି ଭୋଗ କରନ୍ତି। ପରବର୍ତ୍ତୀ ଶବ୍ଦଟି ହେଉଛି ମଣ୍ଡୁକ। ବନ୍ଧନୀ ମଧ୍ୟରେ ରହିଛି ସାପ, ବେଙ୍ଗ, ମୟୂର। ମଣ୍ଡୁକ ଶବ୍ଦର ସଠିକ୍ ଅର୍ଥ ହେଉଛି ବେଙ୍ଗ। ନିଶାମୁଖ, ବନ୍ଧନୀ ମଧ୍ୟରେ ଏହାର ଅର୍ଥ ରହିଛି ସକାଳ, ସନ୍ଧ୍ୟାବେଳ, ରାତି। ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ସନ୍ଧ୍ୟାବେଳ। ନିଶାମୁଖ କହିଲେ ସନ୍ଧ୍ୟାବେଳକୁ ବୁଝାଏ। ଏବେ ଚାଲନ୍ତୁ ଦେଖିବା 8 ନମ୍ବର ପ୍ରଶ୍ନଟି। 8 ନମ୍ବର ପ୍ରଶ୍ନଟି ହେଉଛି, 8କୁ ଯେପରି ଅଷ୍ଟ କୁହାଯାଏ, ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକୁ କ'ଣ କୁହାଯିବ? ତ ତଳେ ଆମର ଦିଆଯାଇଥିବା ଶବ୍ଦ ରହିଲା ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ଏହାର ଉତ୍ତର। 9, ଏହାର ଉତ୍ତର ହେଉଛି ନବ। ସେହିପରି 7, 7କୁ ସପ୍ତ କୁହାଯିବ। 6, 6କୁ ଷଷ୍ଠ କୁହାଯିବ। 11, 11କୁ ଏକାଦଶ କୁହାଯାଏ। ଏବେ 9 ନମ୍ବର ପ୍ରଶ୍ନଟିକୁ ଦେଖିବା। 9 ନମ୍ବର ପ୍ରଶ୍ନଟି ହେଉଛି, ପ୍ରତ୍ୟେକ ଧାଡ଼ିରେ 3ଟି ଏକଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। କ ନମ୍ବରରେ ରହିଛି ବର୍ଷା, ବିଜୁଳି, ଗିରିଶିଖ, ପବନ। ଏମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି ହେଉଛି ଗିରିଶିଖ। ଖ ନମ୍ବରରେ ଶବ୍ଦ ଗୁଡ଼ିକ ରହିଛି ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ। ଏମାନଙ୍କ ମଧ୍ୟରୁ ଭିନ୍ନ ଜାତୀୟ ଶବ୍ଦଟି ହେଉଛି ଛତୁ। ବର୍ତ୍ତମାନ ଆମର ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା ସରିଯାଇଛି। ଏହାର ପରବର୍ତ୍ତୀ ପାର୍ଟରେ ଆମେ ସରଳାର୍ଥ ଗୁଡ଼ିକୁ ଆଲୋଚନା କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।